ଆଉ ଚାରିଟାର ମିନିଂ ମଧ୍ୟ ମୁଁ କହିଦଉଛି ଜାଣିବା ପାଇଁ ତମେ ହେଲା। ପ୍ରଥମେ କଣ? ଉପଯୋଗିତା। ଉପଯୋଗିତା ମାନେ ଆମେ ତାକୁ କେମିତି ଉପଯୋଗ କରୁଛେ। ଉପଯୋଗ ମାନେ ବ୍ୟବହାର କେମିତି କରୁଛେ। ଯେମିତି ଦେଖ, ଘରେ ସାଇକେଲ ବି ଅଛି ଆଉ ବାଇକ୍ ବି ଅଛି, କିନ୍ତୁ ତୁମେ ମାନେ ଯେହେତୁ ଷ୍ଟୁଡେଣ୍ଟ, ତମକୁ ବେଶୀ କୋଉଟା ୟୁଜ କରିବାକୁ ପଡୁଛି? ସାଇକେଲ। ସେଟା ହଉଛି ଉପଯୋଗିତା, ମାନେ ବ୍ୟବହାର ତାର। ବୁଝିପାରୁଛ? ନେକ୍ସଟ କଣ କହିଲି?
କାର୍ଯ୍ୟ।
କାର୍ଯ୍ୟ ଦକ୍ଷତା। କାର୍ଯ୍ୟ ଦକ୍ଷତା ମାନେ ଏବେ ଦେଖ, ସାଇକେଲ ବି ଅଛି, ବାଇକ୍ ବି ଅଛି, କିନ୍ତୁ କୋଉ ଜିନିଷଟାରେ ତମେ ଅଧିକ କାମ କରିପାରିବ? ବାଇକରେ ଅଧିକ କାମ, ତାର ଦକ୍ଷତାଟା ତ ଅଧିକ ରହିଲା ତମର। ବୁଝିପାରିଲ? ନେକ୍ସଟ କଣ ଅଛି? ସୁଲଭତା। ସୁଲଭତା ମାନେ କୋଉଠି କୋଉଠି ମିଳୁଛି, କେମିତି କେତେ ପରିମାଣରେ ମିଳୁଛି। ଆମର ଦେଖ, ଏବେ ପେଟ୍ରୋଲ ଡିଜେଲ ଆମର ଭାରତରେ ବହୁତ କମ ପରିମାଣରେ ମିଳୁଛି। ଏବେ ରିସେଣ୍ଟଲି ପୁରୀରେ ମିଳିଲା, ହଁ ନା ନାଇଁ? କିନ୍ତୁ ଆମେ କଣ ଆକ୍ଚୁଆଲି ବାହାରୁ ଆଣୁଛୁ, ବାହାର ଦେଶରୁ କିଣିକି ଆଣୁଛୁ, ତ ଆମ ଦେଶରେ କମ ମିଳୁଛି। ସେଇଟା ହଉଛି ସୁଲଭତା। ବୁଝିପାରୁଛ? ନେକ୍ସଟ କଣ କହିଲେ? ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା ମାନେ ଚେଞ୍ଜ ହଉଛି, ଚେଞ୍ଜ ହଉଛି ନା ନାଇଁ? ସବୁ କିଛି ଚେଞ୍ଜ ହଉଛି, ଗୋଟେ ଜିନିଷରୁ ଅନ୍ୟ ଜିନିଷକୁ ଚେଞ୍ଜ ହଉଛି। ଏଇ ଚାରିଟା ହଉଛି କଣ ବିଶେଷତ୍ୱ। କାହାର? ସମ୍ବଳର ବିଶେଷ।